ଦେଶର ଅଗ୍ରଣୀ ମୋବାଇଲ କମ୍ପାନୀ ହେବେ ଏକ। ଏୟାରଟେଲ୍ ସହ ମିଶିବ ଟାଟା ଟେଲିକମ୍ କମ୍ପାନୀ। ଫେବୃଆରୀରେ ଏହି ମିଶ୍ରଣକୁ ଅନୁମତି ମିଳିବ। ଏୟାରଟେଲ୍ ସହିତ ଟାଟା ଟେଲିକମ୍ର ମିଶ୍ରଣକୁ କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ଅନୁମୋଦନ ଦେଇଥିବା ସୂଚନା ରହିଛି। ଏୟାରଟେଲ୍ ସହିତ ଟାଟା ଟେଲିକମ୍ ବିଲୟ ହେବା ଖବର ଆସିବା ପରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଡିଲ୍ ନେଇ ଚୂଡ଼ାନ୍ତ ଅନୁମତି ଆସିବା ପରେ ଏୟାରଟେଲକୁ 178.5 MHz spectrum ମିଳିବ। ଏହି ସ୍ପେକ୍ଟ୍ରମରେ 1800 MHz, 2100 MHz ଏବଂ 850 MHz କ୍ଷମତା ସମ୍ପନ୍ନ ନେଟୱାର୍କ ରହିଛି, ଯାହାକି 4G network ଅପରେଟିଂରେ ରହିଥାଏ। କେବଳ ଏହା ନୁହେଁ, ଟାଟା ଟେଲିକମ୍ର ଗ୍ରାହକମାନେ ମଧ୍ୟ ଏୟାରଟେଲ୍ ନେଟୱାର୍କର ସୁବିଧା ପାଇପାରିବେ। ଏଥିସହିତ ଏୟାରଟେଲ୍ର ତାରିଫ ପ୍ୟାକ୍ ଏବଂ ଅନ୍ୟାନ୍ୟ ସେବା ଏୟାରଟେଲ୍ ଗ୍ରାହକଙ୍କୁ ଯୋଗାଇ ଦେବାକୁ ବାଧ୍ୟ ହେବ। ଗତବର୍ଷ ନଭେମ୍ବରରେ ଏୟାରଟେଲ୍ ଓ ଟାଟା ଟେଲିକମ୍ କମ୍ପାନୀ ଏକ ହେବା ପାଇଁ ଟେଲିକମ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।